ଅଛନ୍ତି?
ମୁଁ ବହୁତ ଖୁସି ଅଛି। ବୁଢ଼ା କାଳେ ଗୋଟେ ନୂଆ ଜିନିଷ, ମାନେ ନିଜ ଶରୀରକୁ ଠିକ୍ କରିବା ପାଇଁ।
ନୂଆ କିଛି ତ ତାହେଲେ ଦେଖିବା ସେ କ'ଣ ନୂଆ ଜିନିଷ ଆଜି ଆସୁଛି। ଆପଣ ୱେଟ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ବଡ଼ବାପା ବାହାରୁଛନ୍ତି ଆମର ଗୋଟେ ନୂଆ ଉଦ୍ଦେଶ୍ୟ ନେଇ, ଆମେ ଗୋଟେ ନୂଆ କିଛି ଜିନିଷ ଗୋଟେ ପରଚେସ୍ରେ ତ।
ଯିବା ତ ରେଡ଼ି।
କିଛି ନୂଆ ଜିନିଷ କିଣିବା ଖୁସିରେ ଆମେ ଆଗେଇ ଚାଲିଲୁ ବାଲିଆପାଳ ଅଭିମୁଖେ। ତ ଆଗରେ ଥିଲା ଆର୍ କେ ଜୁଏଲାରୀ। ନା, ସେଠି ନୁହଁ, ଆଗକୁ ଆହୁରି ବଢ଼ି ଚାଲିଲୁ। ଚଲାଉଥିଲେ କାହ୍ନୁ ବାବୁ। ଏ ଥିଲା ବାଲିଆପାଳ ହାଇସ୍କୁଲ, ହୋଣ୍ଡା ସୋରୁମ୍ ପାରେଇ ବଢ଼ି ଚାଲିଲା ଆମ ଗାଡ଼ି ଆଗକୁ ଆଗକୁ ଏବଂ ଶେଷରେ ପହଞ୍ଚିଥିଲୁ ଏ ରିଲାଏନ୍ସ ସ୍ମାର୍ଟ ପଏଣ୍ଟ। କିନ୍ତୁ ସେଠି ନୁହଁ, ଆହୁରି ଆଗକୁ ଚାଲିଲା ଗାଡ଼ି ଆମର। ସିମୁଳିଆ ଛକ କ୍ରସ୍ କରି ଆଗକୁ ବଢ଼ି ଚାଲିଥିଲା ଆମ ଗାଡ଼ି। ଆରେ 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 ଆରେ, ଆମେ ପହଞ୍ଚିଥିଲୁ ଦାସ ସାଇକେଲ ଷ୍ଟୋର ଏବଂ ବଡ଼ବାପା ଶେଷରେ ଭିତରକୁ ପ୍ରବେଶ କଲେ ଏବଂ ବାଛିବାରେ ଲାଗିଲେ କିଛି ନୂଆ ଜିନିଷ, ଯାହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭବିଷ୍ୟତରେ ଉପକାରୀ ହେବ। ଶେଷରେ ଆମେ ପହଞ୍ଚିଥିଲୁ ସାଇକେଲ ଗୋଦାମ ଭିତରେ ଏବଂ ଓନର ଆସି ଆମକୁ ତାଙ୍କର ବହୁତ ସାଇକେଲ ଆମକୁ ଦେଖେଇଲେ। ବହୁତ ସାଇକେଲ ଭିତରୁ ରେସିଂ ସାଇକେଲ ବାଛିଥିଲେ, କିନ୍ତୁ ବଡ଼ବାପା କହିଲେ, "ନା ନା, ମୋର ସେସବୁ ଷ୍ଟାଇଲିଶ ସାଇକେଲ ନୁହଁ, ମୋତେ ସିମ୍ପଲ୍ ସାଇକେଲ ଦରକାର।" ସେଇଥିପାଇଁ ଏଇ ସାଇକେଲ ବଡ଼ବାପା, ଏଇଟା ଲୁହାରେ ତିଆରି। ହଁ, ବଡ଼ବାପା ବର୍ତ୍ତମାନ ଚିପିକି ଦେଖିଲେ, ଲୁହା ନା ପ୍ଲାଷ୍ଟିକ୍।